ଯଦି ଆମେ ଏ ଅଞ୍ଚଳକୁ
ଚଳିତ ବର୍ଷ ଆମେ ଟାର୍ଗେଟ କରିଥିଲୁ ତିନି ଚାରିଟା ବିଭାଗକୁ ନେଇକି, ଫରେଷ୍ଟ ଡିପାର୍ଟମେଣ୍ଟ, ହର୍ଟିକଲଚର, ମହାନଗର ନିଗମ ଏସବୁ ମିଶିକି ଆମେ କରିଥିଲୁ। ପାଖାପାଖି 5 ଲକ୍ଷ ଟାର୍ଗେଟ ନେଇଥିଲୁ। ମହାନଗର ନିଗମ 1.5 ଲକ୍ଷ ନେଇଥିଲା। 59 ୱାର୍ଡରେ 2,000 ଗଛ ଆମେ ଲଗେଇବାକୁ ଚେଷ୍ଟା କରିଥିଲୁ ଏବଂ ତାକୁ ତା ସଫଳତା ସହିତ ଆମେ କରିଥିଲୁ। ଆମେ ଗଛ ଲଗେଇବା ଯେତିକି ଗୁରୁତ୍ୱ ନାହିଁ, ଗଛକୁ ରକ୍ଷା କରିବା ତାଠୁ ବଡ଼ ଗୁରୁତ୍ୱ। ଆପଣ ଯଦି ଉଦାହରଣ ଦେଖିବେ, ଏଇ ମହାନଦୀ ପଠାରେ ଗଛ ଲଗେଇଛୁ, ଗଛ କେତେ ବଢିଲାଣି, ଏ ପରିବେଶ ଚେଞ୍ଜ ହେଇଯାଉଛି। ଏବଂ ଦ୍ୱିତୀୟ କଥା ଦେଖିବେ, ତାଳଦଣ୍ଡା କେନାଲ ଜୋବ୍ରା ରୋଡ ଯୋଉଠି ଦେଖିବେ, ଆମେ ଗଛ ଲଗେଇଛୁ, ପ୍ରାୟ 90% ଗଛ, 8-10% ଗଛ ଡ୍ୟାମେଜ ହେଇଛି, 90%। ସେ ଗଛ କେତେ ସୁନ୍ଦର ହେଇଛି। ଆପଣ ଦେଖିବେ ବେଲଭ୍ୟୁ ଛକ ପାଖରେ ଯୋଉ ଗାନ୍ଧୀ ପାର୍କ, ଜଷ୍ଟିସ ବିଜୟ ନାୟକ ମହୋଦୟ ଥିଲେ, ସବୁ ଥିଲେ, ଗଛ ଲଗେଇଛୁ, କେତେ ସୁନ୍ଦର ଗଛ ଡେଭଲପ କରୁଛୁ। ମଧୁକୁଞ୍ଜ ପାର୍କ ବି ଗଛ କେମିତି ଡେଭଲପ କରୁଛି। ଆମେ ଯୋଉଠି ଚେଷ୍ଟା କରୁଛୁ ୱାର୍ଡ ୱାଇଜ ଏବଂ ବିଭିନ୍ନ ଖାଲି ଜାଗା, ପାର୍କ, ଇଏ ସବୁ ଗୋଟେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଫାଙ୍କା ଜାଗା ରହିବ ନାହିଁ, ଗୋଟେ ବଡ଼ ସଫଳତା ପାଉଛି। ଏ ବର୍ଷ ମଧ୍ୟ ସେଇଭଳି ଭାବରେ ମହାନଗର ନିଗମ 1.5 ଲକ୍ଷ ଟାର୍ଗେଟ ନେଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ମିଶାଇଲେ 4-5 ଲକ୍ଷ ହେଇଯାଉଛି। ଆମେ ସମସ୍ତେ ମିଶିକି ଆକୁ ସଫଳତା ସହିତ କାର୍ଯ୍ୟକାରୀ କରିବା ଚେଷ୍ଟା। କର୍ପୋରେଟର ଜାଣିନି, ଯିଏ କହିଛି ସେ ତାର ଆଇଡିଆ ନାହିଁ ଏସବୁ ସମ୍ପର୍କରେ। ହାଇ ହାଇ ଭାଇ, ନା, ଭୁଆସୁଣୀ ପାଖରେ ଗଛ ଆମର ବହୁତ ସଫଳ ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ଜରିଆରେ ଗୋଟେ କୋଲାବୋରେସନ କରୁଛୁ ଆମେ, 3-4 ଏକର ଜାଗା ଉପରେ ଗୋଟେ ଫରେଷ୍ଟ ଗୋଟେ ପାର୍କ କରିବୁ, ଯୋଉଟା ଫରେଷ୍ଟ 3 ବର୍ଷ ମେଣ୍ଟେନାନ୍ସ ଦବ। ଆମେ ମେଣ୍ଟେନାନ୍ସ ପାଇଁ ଯୋଉ ଦେଖୁଛୁ, ଆ ଭିତରେ ଯୋଉ ଲଗେଇଛୁ କଟକ କଟକରେ ବଢିଆ ସୁନ୍ଦର ଗଛ ଡେଭଲପ କରୁଛି। ଆମେ ଯୋଉଠି ଲଗେଇଛୁ ପାଣି ଦେବାକୁ ଚେଷ୍ଟା କରୁଛୁ, ତାକୁ ଫର୍ଦର ଆଗକୁ ଯିବାକୁ ଚେଷ୍ଟା କରୁଛୁ।
ଆଉ ଗୋଟେ କଥା, ତାଳବନ୍ଧ କେନାଲ ପାଖରେ ଯୋଉ ଗଛ ଲାଗିଥିଲା ଆପଣ କହିଲେ, ପୂର୍ବରୁ ଆମେ ଦେଖିଛୁ ବହୁତ ବଡ ବଡ ଗଛ ଥିଲା।
ନା, ଏଇ ବର୍ଷ ଗଛ ଲଗେଇଛୁ, ସେ ବଢିଲାଣି ଆସ୍ତେ ଆସ୍ତେ, ଏତିକି ହେଇଛି ମ 2 ଫୁଟ 2.5 ଫୁଟ ହେଇଛି। ଗତ ବର୍ଷ ଲଗେଇଥିଲୁ।
ବାଟରେ ଟିକେ ଗଲାବେଳେ ଗଛ
ହଁ, ସେଟା ଏତେ ସୁନ୍ଦର ନା, 90% ଗଛ ବର୍ତ୍ତମାନ ବଢିଲାଣି ଆସ୍ତେ ଆସ୍ତେ। ଆଉ 2 ବର୍ଷ ପରେ ଗଛଟା ଭଲ ଝାଙ୍କୁରିଆ ହେଇଯିବ। ସେଠି ସଫଳତା ଅଛି। ସେଠି କିନ୍ତୁ ଗୋଟେ ଜାଗାରେ ବିଫଳତା ଆମର ଅଛି। ସେ ଯୋଉ ପାର୍କ ଅଛି I love in Cuttack, ତା ଭିତରେ ଲଗେଇଥିଲୁ, ତା ଭିତରେ ଗୋଟିଏ ଗଛ ବଞ୍ଚିଲା ନାହିଁ। ଆମେ କିନ୍ତୁ ସାଇଡ୍ରେ କେନାଲ ସାଇଡ୍ ଲଗେଇଥିଲୁ, ସଫଳ ହେଇଛି। ନା, ଆମେ କେନାଲ ସାଇଡ୍ ଲଗେଇଥିଲୁ, 90% ଗଛ ବଞ୍ଚିଲା। ଆସନ୍ତି ACFS ଆସନ୍ତି ଏବଂ ସମସ୍ତ ଜଏଣ୍ଟ କୋଲାବୋରେସନ କରୁଛୁ ଆମେ। ଏଟା ଏ ବର୍ଷ ବି ସେଇଭଳି ଭାବରେ ଗଛ ହିଁ ଗୋଟେ, ଆମେ 100% ଗଛ ଲଗେଇଦେ, 70-80% ଗଛ ଆଗକୁ ବଢୁଛି, ଆମେ ତାକୁ ଦେଖୁଛୁ। ଆଉ 20% ମାଇନସ୍ ହବ ସ୍ୱାଭାବିକ।